ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ। ତ ଆଜି ଆମେ ଯାଉଛୁଁ ରାବଣପୋଡ଼ା ଦେଖି। ତ ଇନ ଦେଖୁନ୍, ମୋର୍ ଚଟିଆ କେନ୍ତା କରୁଛେ। ମୋର୍ ଚଟିଆ ଏ ଦେଖୁନ୍, ସେ ବି ରେଡ଼ି ହେଇଯାଇଛେ। ତ ଆମେ ଇହାଦେ ଯାଉଛୁଁ ରାବଣପୋଡ଼ା ଦେଖି, ଆମର୍ ଗାଁ ପାଖର୍ ଜାମସେଠ ଗାଁକେ। ସେନ ରାବଣ ପୋଡ଼ାବେ। କାଁ କହୁଛୁ କହ, ହାଇ କହିଦେ।
ଜିମା।
ହଁ, ଜିମା କହିଦେ।
ଜିମା ଦେ।
ହୁଁ। କାଁ କହୁଛୁ? ପାଗଲ ନି ତ। ହଏ, ଗାଡ଼ି ତୁଇ ଯିମୁ କହୁଛି। ତ ସେନ କେନେ ବଢ଼ିଆ ରାମଲୀଳା କରସନ୍ ପରେ। ତ ଯେନ୍ତା ବି କରବେ, ମୁଇଁ ତ ଭିଡିଓ ବନାମି ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ବ୍ଲଗ୍ ଛାଡ଼ମି। ତ ଆପଣମାନେ ପ୍ଲିଜ୍ ଦେଖବ ଟିକେ। ତ ଚାଲନ୍, ସେନିକେ ପହଞ୍ଚିଲେ ଫେର୍ କଥା ଲାଗ୍ମା। ତ ଇନ ଦେଖୁନ୍, ଏଇଟା ଆମେ କିନି ବାହାରି କରି ପଲେଇ ଆସିଲୁ ନା ରାବଣପୋଡ଼ା ଦେଖ୍ବାର୍ ଲାଗି। ଯେନ୍ ଗାଁ ନ ହେସି, ସେ ଗାଁକେ ଆମେ ଏଇଟା ପୁରା ପାସ୍କେ ପଲେଇ ଆସିଲୁ ନ। ଆମର୍ ଭାଞ୍ଜି, ତାକର୍ ନନୀ ଆଉ ଆମର୍ ପଡ଼ୋଶୀର ଦୁଇ ତିନି ଲୋକ୍ ଆଉ ମୁଇଁ ଆଉ ଆମର୍ ବାବୁ କରି। ତ ଇନ ଦେଖୁନ୍, ସାଇଡ଼୍କେ ଇଟା ପାନ୍ ଠେଲା ଅଛି ଆଉ ଇଟା ବସ୍ ଷ୍ଟାଣ୍ଡ ଏ, ଜାମସେଠ ଗାଁର ବସ୍ ଷ୍ଟାଣ୍ଡ। ଇନ ବସ୍ ବସନ୍ ଆଉ ଡବଲ୍ ରୋଡ଼ ଅଛି ବେଲେ ବହୁତ ଖାସ୍ ଲାଗ୍ସି ଇନ। ଆଉ ଇଟା ଦେଖୁନ୍, ମୋର୍ ଭାଞ୍ଜି କହୁଛନ୍, ଚାଲ ଗୋ ମାଇ ଜଲ୍ଦି ବୋଲିକରି। ତ ଇନ ହଏ ଗୋ ମୁଇଁ ଯାଉଛେଁ ବୋଲି କହିସେଁ। ତ ଇନ ବଜା ବାଜବା ଆପଣମାନକେ ଦେଖଉଛେଁ, ଦେଖୁନ୍। ତ ହାଡ଼େ କିନି ହେଟା ବଜା ବାଜୁଛେ ଆଉ ଇଆଡ଼େ କିନି ଏଟା ମ୍ୟୁଜିକ୍ ବାଜୁଥିଲା। ଇନ ରସ ଜାମୁ ଡାଲିର ଗୀତ ଗୋଟେ ମ୍ୟୁଜିକ୍ ଇନ ଲଗେଇଥିଲେ। ମ୍ୟୁଜିକ୍ ବେଲେ ସାଉଣ୍ଡ ସେଟ୍ ନିକେ ସେଟା ଲଗେଇଥିଲେ ଆଉ ପିଲାମାନେ ଡ୍ୟାନ୍ସ କରୁଛନ୍ ବେଲେ ହେଥିର୍ ଲାଗି ଇ ସାଉଣ୍ଡକେ ଇନ ମତେ ଅଫ୍ କରବାର୍ ପଡ଼ଲା ଆଉ ମୁଇଁ ଅଫ୍ କରିଦେଲି ଆଉ ମୋର୍ ଭଏସ୍ ଓଭର୍ ଦଉଛେଁ। ଇନ କିନି କେତେ ମଜା ଲାଗୁଥିଲା ନାଇଁ କହନ। ତ ଇଠାନେ କିନି ଇଟା ଦେଖୁନ୍, ଛୋଟ୍ ଛୋଟ୍ ଛୁଆମାନେ ହନୁମାନ ରୂପରେ ନେଇଛନ୍ ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍। ପୁରା ବହୁତ ମଜା ଲାଗୁଥିଲା। ମୁଇଁ ବି ତାହାକୁ କହିଲି, ଆଉ ଟିକେ ଜୋରସେ କହ ଜୟ ଶ୍ରୀରାମ, ମୁଇଁ ଭିଡିଓ କରୁଛେଁ କହିନି ବେଲେ ସେମାନେ ଆଉ ଜୋରସେ ଲଢ଼ିଛନ୍। ବାକି ଇନ ସାଉଣ୍ଡ ସେଟ୍ ଲାଗିଛେ ବେଲେ ସେଥିର୍ଲାଗି ମ୍ୟୁଜିକ୍ ଲାଗି ହିଁ ମୁଇଁ ଇଟା ଅଫ୍ କରିଦେଲି ଆଉ ମୋର୍ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖୁନ୍, ପୁରା କେତେ ଭିଡ଼ ଅଛନ୍। ଆଉ ଦେଖ, ଆମର୍ ଗାଁର ପାଖେ ହିଁ କିନି ଇ ରାବଣ ମରାଟା ହେଇ ଆସୁଛି ହେତେ ବରଷରୁ। ଆଉ ମୁଇଁ କେତେ ପାଗଲେ ଯେ ଦେଖ, ମୁଇଁ ଦେଖି ହିଁ ନି ଆସୁଥାଇ କି ମୁଇଁ ଜାନି ନି ଥାଇ ଯେ ଏନ୍ତା ପ୍ରସେସନ୍ ହେସି ବୋଲିକରି। ଆଜକା ମୋର୍ ଭାଞ୍ଜି କହିଲେ, ଚାଲ ଗୋ ମୁଇଁ ରାବଣପୋଡ଼ା ଦେଖିଯିମା, କେତେ ବଢ଼ିଆ ହେସି କହିଲେ ବେଲେ ଆମେ ଇଟା ଚାଲି ଚାଲି ଆସ୍ଲୁ ଆଉ ଇଟା ପ୍ରସେସନ୍ ଆଜି ମୁଇଁ ଦେଖିପାରୁଛେଁ। ନାହେଲେ ବୁଢ଼ୀ ହେଇଯାଇଥିତି, ଦେଖି ନି ପାରୁଥିତି ବାଗିର୍ ଲାଗୁଛେ। ମୁଇଁ ତ ସବୁବେଲେ ଘରେ ହେଇଥିସି ନ। ତ ଇଟା ଦେଖୁନ୍, ରାବଣ ଯେନ୍ ବନେଇଛନ୍ କିନି ମୋର୍ କାକା ଲାଗେ, ପୁରା ରାବଣ ରୋଲ୍ କିନି ତାହାକୁ ପୁରା ମାନି ଯାଉଛେ, ମାନେ ସୁଟ୍ କରୁଛେ। ତ ଇଆଡ଼େ ଦୁଇଟା ଦେଖୁନ୍ ଓଟ୍ ଅଛି ଆଉ ମଝିରେ ଘୋଡ଼ା ଅଛି ବେଲେ ତାକର୍ ରାଜାର ଟୋପି ଦାସୀ ମାନେ ଆଗେ ଯାଉଛନ୍ ଆଉ ରାବଣ ରାଜା ପଛାଡ଼େ ଆସୁଛନ୍। ତ ବହୁତ ମଜା ଲାଗୁଥିଲା। ମୋର୍ ଖୁସିର କଥା ମୁଇଁ କହି ନି ପାରେ, ପୁରା ବହୁତ୍ ମୁଇଁ ଖୁସି ହେଇଯାଇଥିନି ରାବଣ ପୋଡ଼ା ଦେଖ୍ବାର୍ ଲାଗି ପୁରା। ତ ଦେଖୁନ୍, ରାବଣର ଗାଡ଼ି ବି କେନ୍ତା ଚକାଚକ୍ ଦିଶୁଛେ। ଇନ ଭାଷଣ ମାରୁଥିଲେ, ବାକି ଇହାଦେ ବସିଛନ୍ ବଲ ରାବଣ। ତ ଆମେ କିନି ଓଟ୍ର ପଛାଡ଼େ ଅଛୁଁ। ତ ମୁଇଁ ଇନ କାଣା ଭାବୁଥିଲି କି ବୁଆ, ଏତେ ଭିଡ଼ ଭାଡ଼, ଏତେ ସାଉଣ୍ଡ ସେଟ୍ ବାଜୁଛେ, କୀର୍ତ୍ତନ ମୀର୍ତ୍ତନ ସବୁ ହଉଛେ ବେଲେ ଇ ଓଟ୍ ମାନେ କେତେବେଲେ ଚମକି ଲାତ ଲୁତା ତ ନି ମାରି ଦିଅନ୍ ଗୋ ଭାଞ୍ଜି ହେଲା, ଓଟ୍ର ପଛାଡ଼େ ଅଛୁଁ ଯେ ବୋଲି କହେଲି ମୋର୍ ଭାଞ୍ଜିକେ। ବେଲେ ମୋର୍ ଭାଞ୍ଜି କହିଲେ, ହେନ୍ତି କିଛି ନି ହୁଏ ଗୋ, ଏଇଟା ଶିଖାଲା ଓଟେ, ସବୁ ବରଷ ଆସନ୍, ତମେ ସେନେ ଘର ଖୁସରି ଯେ ଘରେ ଥିସନ, କେନ୍ତା କରି ଆଜ୍ ଦେଖି ଆଇଲ ଯେ ବୋଲି ମତେ କହୁଥିଲେ ବଲ। ତାପରେ ମତେ ବି ଆଉ ଡର୍ ନି ଲାଗିନ, ହଁ ଶିଖାଲା ଓଟେ ବେଲେ ଆଉ କାଁଜେ ଚମକିବି ବୋଲିକରି ଏନ୍ତା ଭାବୁଥିଲି କହ। ତ ଇନ ଦେଖୁନ୍, ସାଉଣ୍ଡ ସେଟ୍ ବାଜୁଛେ ଆଉ ଇଟା ରସ ଜାମୁ ଡାଲି ଗୀତରେ ଡ୍ୟାନ୍ସ କରୁଛନ୍ ଇଟା। ତ ଆଗ୍କେ କିନି ଯେନ୍ ମାନେ ସେ ଏଇଟା କାଳୀ ପୂଜା ବଲ, ତ କାଳୀ ପୂଜାର ହିଁ ରାବଣ ମରା ହଉଛେ, ଦଶହରାର ନାଇଁ ସେ। ତ ଇଟା ଦୀପାବଳିରେ କାଳୀ ପୂଜା ହେସି ଜାମସେଠ ଗାଁରେ, ତ ସେଟା ହିଁ ମୁଇଁ ଦେଖି ଆସିଥିଲି ଆଉ ଆପଣମାନକେ ଦେଖଉଛେଁ। ତ ଇହାଦେ କିନି ଆମେ ଚାଲନ୍ ମନ୍ଦିର୍କେ ଯିମା ବେଲେ ସେଠାନେ ମନ୍ଦିରର ରାସ୍ତା ଏନ କହ ଏଇଟା ବୋଇଲେ ଇ ସମସ୍ତେ ହିଁ ରାସ୍ତାରେ ହିଁ ଯାଇକରି ସେ ଯେନ ରାବଣ ମାରବେ ସେ ଫିଲ୍ଡକେ ହିଁ ଯିବେ। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି। ସେ ଯେନ୍ ଲୋକମାନକେ ଯେନ୍ ଦେବତା ନେଇ ଚଢ଼ସି କେଁ ବେଲେ ଏନ୍ତା ଯେନ୍ ଲୋକ୍ କିନି ମହାକାଳୀ ରୋଲ୍ ନେଇଛନ୍, ସେମାନେ ପୁରା ଆକ୍ଚୁଆଲି ମହାକାଳୀ ବାଗି ଦିଶୁଥିଲେ। ଦେଖିଲେ ପୁରା ଡର ଲାଗିଗଲା ନାଇଁ କହନ, ମୁଇଁ ତ ବହୁତ ଡରିଗନି। ବାକି ଇଟା ନାଇଁ ଜାନିଥାଇ ବେଲେ କିନି ଲୋକମାନେ ପୁରା ଭିଡ଼ ହେଇଯାଇଛନ୍, ସେମାନକେ କିନି ଟିକେ ସାଇଡ଼୍ ଦିଅ ତ, ସାଇଡ଼୍ ଦିଅ ତ ବୋଲି ବୋଲି ଏଇଟା ଦେଖୁନ୍, ମୁଇଁ ପଲେଇ ଯାଉଛେଁ। ଯେତେବେଲେ ଇନ ଦେଖ୍ସି କିନି ମତେ ଟିକେ ଡର ଲାଗିଯାଏସି, ବୁଆ ପୁରା କାଲି ବାଗି ଦିଶୁଛନ୍ ରେ ବୁଆ ବୋଲିକରି। ଯେ ମୁଇଁ ନୁହେଁ ଜାନିଥାଇ ଇଟା ଦେବତା ଆସିଛେ ଆର୍ ନାଚୁଛନ୍ ବୋଲିକରି। ମୁଇଁ ଏନ୍ତା ପ୍ରସେସନ୍ କରୁଛନ୍ ବୋଲେ ଏନ୍ତା ପିନ୍ଧିଛନ୍, କାଲିର ଯେତ୍କି ଡ୍ରେସ୍ ସାମାନ୍ ଥିସି ସବୁ ପିନ୍ଧିଛନ୍ ଆଉ ଏନ୍ତା ନାଚି ନାଚି ଯାଉଛନ୍ ବୋଲିକରି ମୁଇଁ ହେନ୍ତା ଭାବୁଥିସି କହ। ତ ଇଟା ଦେଖୁନ୍, ତାକର୍ ପଛାଡ଼େ ଆମେ ଯାଉଛୁଁ, ଇନ ବଜା ବାଜୁଛେ। ତ ହେନ୍ତେ ମୁଇଁ ଭାବୁଥିଲି ଆଉ ନି ଡରୁଥାଇ। ତ ଇଟା ଜଣେ ଦେଖୁନ୍, ମୋର୍ ଦିଅର୍ ଲାଗେ, ଆଉ ସେମାନେ ଦେଖିଲେ ଆର୍ ନମସ୍କାର ଭାଉଜ କହିଲେ ବେଲେ ମୁଇଁ ବି ଖୁସ୍ ରହ ବୋଲିକରି କହେମି। ତ ଚାଲନ୍ ଇହାଦେ ଯିମା ମନ୍ଦିର୍କେ, ହେନ ବଜା ବାଜବା ଆପଣମାନକେ ଦେଖାମି। ତ ଦେଖିଲେ ମନ୍ଦିର୍ ନ କେନ୍ତା କାଲି ମା ଦେବତା ଆସିଥିଲା, ତାହାକୁ ପୁରା ଖଣ୍ଡା ଧରିକରି ଯେନ୍ତା ନାଚିଲେ ଯେ ମୋର୍ ତ ଦିହି ମୁଡ଼୍ ଗୋଡ଼ ହାତ୍ କିନି ସବୁ ହଲି ହୁଲା ଗଲା। ଆଉ ମୁଇଁ ତ ଦେବୀ ଦେବତାକେ ବେଶୀ ଟିକେ ଡରସିଁ ବେଲେ ମୋର୍ ଭାଞ୍ଜିକେ କହେସିଁ, ଚାଲ ଗୋ ପଲଉନ ବୋଲିକରି କହେସିଁ ବେଲେ ସେମାନେ ନି ଆସୁଥି, ବରକସି ଘିଚିକରି ଆନ୍ସି। ତ ଇଟା ଦେଖୁନ୍, ଗୁଟେ ମୋର୍ ସବସ୍କ୍ରାଇବର୍ ଆନ୍ ହାତ୍ ହଲାସନ୍ ଇହାଦେ ଇମାନେ। ଆଉ ତୁମେ କିନି ଭିଡିଓ ବଢ଼ିଆ ବନଉଛ, ଆଉ ଟିକେ ଭଲ୍ ବନାବାର୍ ଲାଗି ଚେଷ୍ଟା କରବ ବୋଲି କହେସନ୍ ବେଲେ ହଁ କର୍ମା କହେସିଁ। ତ ମନ୍ଦିରର କଥା ଟିକେ ଆପଣମାନକେ କହୁଛେଁ, ଶୁନୁନ୍। ହେନ କିନି ପୁରା ଯେନ୍ତା ନାଚସନ୍, ତାକର୍ ସେ ଖଣ୍ଡାକେ ଧରିକରି ବୋଲେ ପୁରା ରିଏଲ୍ର ଏ କି ରିଏଲ୍ର ଖଣ୍ଡା ଏ କି କାଣା ଯେ ମୁଇଁ ତ ନୁହେଁ ଜାନେ କହ। ବାକି ମତେ ରିଏଲ୍ର ବାଗି ଲାଗ୍ଲା। ଆଉ ସେ କାଲି ମା ଯାହା ଯିଏ ବି ରୋଲ୍ ନେଇଥିଲା କିନି ପୁରା ସତ୍ କେ ସତ୍ କାଲି ବାଗି ଦିଶୁଥିଲା। ଆପଣମାନେ ଦେଖି ପକାବେ ଠଗୁଛେଁ ବେଲେ। ତ ଇନ ଦେଖୁନ୍, ମୋର୍ ଚାଟି ଆଉ ମୋର୍ ଭାଞ୍ଜି କରି କାଁ ସାମାନ୍ ଘିନୁଛନ୍। ଆଉ ମୁଇଁ କହେନି ବାବୁକେ ଦେଖବ ଗୋ, ମୁଇଁ ଟିକେ ଭିଡିଓ ବନାସି ବୋଲି। ମୁଇଁ ଇଟା ଦେଖୁନ୍ ବୁଲି ବୁଲି ସବୁଆଡ଼େ ଭିଡିଓ କରୁଛେଁ। ଆଉ ଇନ ଦେଖୁନ୍, ଇଟା ସେ କାଣା ଯେ ଚିକେନ୍ ପକୋଡ଼ା ଆଉ ଚାଉମିନ୍ କାଣା କାଣା କହେସନ୍ ଖାଇବାର୍ଟା, ଗୁପଚୁପ୍ ଠେଲା ସବୁ ଇଟା ଲାଗିଛି। ଆଉ ଇଟା ମୀନା ବଜାର ବି ଆସିଛେ ବଲ। ତ ଆମେ ଇହାଦେ ଇଟା ମୀନା ବଜାର ଭିତରକେ ପେଲୁଛୁଁ। ଇନ ଦୁଲି ଦୁଲା ମାନେ ବି ଆସିଛି, ଛୋଟ ଛୁଆମାନଙ୍କର ଗାଡ଼ି ବି ଆସିଛି। ମାନେ ପୁରା ମସ୍ତ ଲାଗୁଥିଲା କହ, ଏନ୍ତା ବୋରିଂ ନି ଲାଗୁଥାଇ। ତ ଇନ ସାଉଣ୍ଡ ସେଟ୍ ବାଜୁଛି, ମାନେ ମାଇକ୍ ଲଗେଇଛନ୍, ପୁରା ଗହ ଗହ ମହ ମହ ଲାଗୁଛେ। ଏଇଟା ମୁଇଁ ସାଉଣ୍ଡକେ ଅଫ୍ କରିଦେଇଛେ ଆଉ ଭଏସ୍ ଓଭର୍ ଦଉଛେଁ ବୋଲେ ଆପଣମାନକେ ଦେଖିଲେ ହେତେ ଖାସ୍ ନାଇଁ ଲାଗେ, ବାକି ବହୁତ ଖାସ୍ ଲାଗୁଥିଲା। ତ ଇନ ଦେଖୁନ୍, ମୋର୍ ଭାଞ୍ଜି ଇଟା ଷ୍ଟିଲ୍ ମୁଦି ଆଉ ପିତରର ମୁଦି ଘିନୁଥିଲେ ଯେ ମୁଇଁ ବି ତାହାକୁ ପଇସା ଦେଲି ଆଉ ମୋର୍ ଲାଗି ବି ଘିନିଦେବ, ତୁମର୍ ନାପରେ ହିଁ ଲାଗ୍ବା ନ ବୋଲି ତାହାକୁ କହିଲି। ତ ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ସାମାନ ବି ଆସିଥିଲା, କାନଫୁଲ୍ ଆଉ ଲକେଟ୍ ମାଲି ମାନେ ପୁରା ହର୍ ସାମାନ ଆସିଥିଲା କହ। ତ ଏଇଟା ଛୁଆମାନେ ଡେକ୍ସନ୍ ଦୁଲି ଦେଖୁନ୍। ଆଉ ଇଟା ସାଇଡ୍ କି ଏନ୍ତା ମାନେ ଏଇଟା ମୀନା ବଜାର ତ ହର୍ ସାମାନ ହିଁ ଆଏବା ବଲ। ତ ଗାଡ଼ି ମଟର ଜହ ହେଇଥିଲା ଛୁଆମାନଙ୍କରଟା, ଛୁଆମାନେ ଆସିବେ ଦେଖି ବୋଲିକରି। ତ ଏଇଟା ଦେଖୁନ୍, କାର୍ ଦୁଲି ଏ। ଆଉ ହେଟା ଦେଖୁନ୍, ଯେନ୍ ଲାଲ ବତି ଜଲୁଛି ସେଟା ସେ ଛୁଆମାନେ ଏନ୍ତା ନି ଡେକ୍ସନ୍ କେ ଉପରକେ ଉଠ୍ସି ଯେ ହେଟା ଏ। ଆଉ ଗୁଟେ ପୁରା ସେ ଇଟା ଦେଖୁନ୍, ଇଟା ଗୁଟେ ବି ଆସିଛେ ଦୁଲି। ତ ଇଥି ଆମର ବାବୁ ବସ୍ମି ବୋଲି କହୁଥିଲା।
ତ ମୁଇଁ ତାହାକେ କହେନି, ବେଟା, ତୁଇ କେବେ ନି ବସବାର୍, ପଡ଼ି ପୁଡ଼ା ଯିବୁ, ନାକ୍ ନୁକା ଫାଟିଯିବା ବୋଲି ତାହାକେ ମୁଇଁ କହେସି। ଆଉ ଆକ୍ଚୁଆଲି ଏନି ବସବାରି କି ମୁଇଁ ବି ତ କେନ୍ସି ଆଡ଼େ ଦେଖିନି ଯାଉଥି, ଘର ଖୁସୁରୁ ଏ। ତ ଇଟା ଦେଖୁନ୍, କୁଲଫି ଗୁଟେ ତାହାକେ ଘିନି ଦେଇଛେଁ ଖା ବୋଲିକରି, ବେଲେ ଇ କୁଲଫିରେ ହିଁ ସେ ଭୁର୍ତ୍ତି ଗଲା, ନାହେଲେ ଦୁଲି ବସ୍ମି ବୋଲି କହୁଥିଲା। ଆଉ ଇ କାର୍ ଦୁଲି କିନି ଛୁଆମାନେ ତା ସାଙ୍ଗମାନେ ବସିଛନ୍ ବେଲେ ସେ ବସ୍ମି କହୁଥିଲା। ତ ଟାଟା କରିଦେ କହେସି ବେଲେ ଇଟା ଦେଖୁନ୍, ଟାଟା କରିଦଉଛି। ଇଥି ନାଇଁ ବସୁଁ ବେଟା, ତୁଇ ମାତି ଯିବୁ ବେଲେ ଘର୍ କେନ୍ତା କରି ଯିମା କହେସି ବେଲେ ସେ ହଁ କହେସି। ପୁରା ମୋର୍ ପୁଅଟା କିନି ନାଜୁକ୍ ଏ, ନାଜୁକ୍ ଛୁଆଟା ଏ ମୋର୍, କିଛି ନି ଜାନେ ବୋଲେ ସିଧା ଶାନ୍ତି ଛୁଆ ଏ, ପଛେ କେନ୍ତା ହେବା ଯେ କି ଜାନେ କହ। ତ ଦେଖୁନ୍, ଇହାଦେ ମୁଇଁ ତାହାକେ କହେସି, ଚାଲ୍ ତୋର୍ ଲାଗି ଗାଡ଼ି ଗୁଟେ ଘିନିଦେମି, ହେଁ, ଘରେ ଗଲେ ଖେଲ୍ବୁ କହେସି ବେଲେ ହଁ କହେସି। ଆଉ ଇଟା ଆସୁଛୁଁ ଆମେ ଦୁଇ ମେଇ ପିଲା ଗାଡ଼ି ଘିନି। ଆଉ ସେ ଦୁଇ ମେଇ ପିଲା କାଁ ସାମାନ୍ ଘିନୁଛନ୍ ଯେ ମୁଇଁ ଭାବି ନି ପାରବାର୍, ତାକର୍ ସାଙ୍ଗେ ଆମର୍ ଭେଟ୍ ବି ନି ହେବାର୍, ପଚରାମି କାଣା ଘିନଲ ଭାଞ୍ଜି ବୋଲି। ତ ଇନ ମୁଇଁ ଇମାନକେ ପଚରାସି, ମାନେ ପଦମପୁରରେ କେନ୍ ଗାଁର ଗୋ କହେସି ବୋଲେ ପଦମପୁରରେ କହେସନ୍। ତ ଇ ଗାଡ଼ି ମାନେ କେତେ ଲେଖା ଗୋ କହେସି ବେଲେ କିନି କେନ୍ଟା 160, କେନ୍ଟା 180, କେନ୍ଟା 150, କେନ୍ଟା 140 ଏନ୍ତା କହେସନ୍ କହ। ତ ଆମର୍ ବାବୁକେ କହେସିଁ, କେନ୍ ଗାଡ଼ି ପସନ୍ଦ କରୁଛୁ ବେଟା ବାଛ୍ କହେସିଁ ବେଲେ ଇ ଲାଲ୍ ଗାଡ଼ିକେ ହିଁ ପସନ୍ଦ କରସି ସେ। ତ ଦେଖୁନ୍, ତ ଇଟା ମୁଇଁ ତାହାକେ ଘିନି ଦେସି। ସେ ଲୋକକେ କହେସିଁ, ଇଟା କେତେ ଟଙ୍କା ଗୋ କହେସିଁ ବେଲେ ତାପରେ କହେସି 140 ଟଙ୍କା। ତ ମୁଇଁ କହେସିଁ ତାହାକେ 100 ଟଙ୍କା ଦେମି, ଦେବ ତ ଦିଅ, ନାହେଲେ ଆଉ ବି ଗାଡ଼ିବାଲା ମାନେ ଏଇଛନ୍, ଗାଡ଼ି ଆନିଛନ୍ କହେସିଁ ବେଲେ ନାଇଁ ଦିଅ ଗୋ ଦିଅ କହେସି। ପୁରା ଭଲ୍ ଲୋକଟେ। ସେ ଗାଡ଼ିର ଚକା ହେଟି ଯାଇଥିଲା ବେଲେ ଇଟା ଫେର୍ ନୂଆ ଗାଡ଼ି ଗୁଟେ ସିଆଡ଼େ ଥିଲା, ଦେଉଛି ଦେଖୁନ୍। ଆଉ ଇହାଦେ ଫେର୍ ଟାଟା କରିଦେବା, ତାପରେ କରି ମୁଇଁ କରିଦିଅ ନା କହେସିଁ ବେଲେ ସେ କରିଦେସି। ତ ଇଟା ଦେଖୁନ୍, ଭାବ୍ଲି ମୀନା ବଜାର୍ ଯେହେତୁ ମୁଇଁ ଦେଖି ଯାଇଛେଁ ବେଲେ ମୋର୍ ବି ଟିକେ ଫେସ୍କେ ଆନି କହେସିଁ, ଆନି ପକାସିଁ ବୋଲ୍ସିଁ। ଆଉ ଦେଖୁନ୍, ଇଟା ମୁଇଁ କ୍ୟାମେରା କଲି ବେଲେ ବେଶୀ ବେଲ୍ ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ, ଲମ୍ବା ଦଉଛେଁ ବେଲେ ମୋର୍ କଥାଟା ଟିକେ ଇନ ବିଛିଲା ନ କହ ବେଲେ କେତେ ବଡ଼ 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 ହେବ। ତ ଇନ ମୋର୍ ଭାଞ୍ଜିକେ କହେସିଁ, ଆଗୋ ଭାଞ୍ଜି, ଟିକେ ଦେଖ କ୍ୟାମେରାକେ କହେସିଁ ବେଲେ କିନି ଟିକେ ବାଗିନ ଦେଖସନ୍। ଆଉ କ୍ୟାଁ ସାମାନଟା ଘିନୁଛନ୍ ଯେ କିଏ ଜାନେ ବୁଆ, ସେ ଭଗବାନ ହିଁ ଜାନେ ସାମାନ ଘିନୁଛନ୍। ତ ଇଟା ଦେଖୁନ୍, ମୋର୍ ଚାଟି ତାର୍ ଗୁଲଫି କେତେବେଲେ ନି ସରବାର୍, ସେ ଖାଲି ଦେଖଉଛେ କ୍ୟାମେରା ଆଡ଼େ, ଖାଇବୁ ରେ ଖାଇବୁ ବୋଲି କହୁଛେ। ତ ଇଟା ଦେଖୁନ୍, ମୋର୍ ଭାଞ୍ଜି ସୁକୁଡ଼ିକେ କେନ୍ତା କାଣା ଘିନୁଛନ୍ ଯେ ଘରକେ ଗଲେ ପଚରାମି। ତ ଇଟା ଦେଖୁନ୍, ମୁଇଁ ପଲେଇ ଆସ୍ଲି ରାମଲୀଳା ନିକେ। ଇନ ରାମଲୀଳା ଷ୍ଟାର୍ଟ ହେଇଗଲାନ। ଆଉ ଇଟା ଦେଖୁନ୍, କେତେ ପୁରା ଲୋକ୍ ଅଛନ୍, ସବୁଆଡ଼େ ଲୋକ୍ ଆସିଛନ୍ ଦେଖବାର୍ ଲାଗି, ବହୁତ ମଜା ଲାଗୁଥିଲା କହ। ତ ଇନ କିନି ମୁଇଁ ସେ ସାଉଣ୍ଡଟା ଦେଇଥିଲେ ଭଲ୍ ହେଇଥିତା, ବାକି କାଁ କରବ, ନେଇ ଦେଇପାରି, କେଚେର୍ ମେଚେର୍ ବେଶୀ ଆଉ ସାଉଣ୍ଡ ବି ଭଲ୍ ନାଇଁ ଆସୁଥି। ତ ଲୋକ୍ ଦେଖ କେତେ ଭିଡ଼୍ ପୁରା। ତ ଇନ ଆମର୍ ବାବୁ କହୁଥିଲା, ଚାଲ୍ ମା ପଲଉଁ, ନି ରହୁନ ବୋଲିକରି, ସେ ଆବାଜଟା ତାର୍ କାନେ ପିଟି ହଉଥିଲା ମାଇକ୍ର କିନି। ଆଉ ଇଟା ଦେଖ, ରାବଣ ବନେଇଛନ୍ ଛାତ୍ ଉପରେ ନ, ବେଲେ ପଲେଇଗଲା କହ, ନି ଦେଖି ହେଲା। ବେଲେ ହେତି କିନି ଜଲାସନ୍ ଯେ ନି ଦେଖି ପାରିନ ଆମେ। ତ ଇନ ଦେଖୁନ୍, ଇଟା ରାମ କହେସିଁ, ସରି, ରାବଣ ଆଉ ହନୁମାନର ଯୁଦ୍ଧ ଚାଲିଛି। ଆଉ ରାମ ମହାପ୍ରଭୁ ଯେତେବେଲେ ରାବଣକେ ମାରସନ୍, ସେଟା ମୁଇଁ ଭିଡିଓ କରି ନି ପାରିନ, ଆମର୍ ବାବୁ ଲାଗି ଡରଲା, ଏଟା କାଣା ନି କାଣା ବୋଲି, ଖଣ୍ଡା ତି ଯୁଦ୍ଧ ଚାଲିଛେ କିନି ବେଲେ ତାକେ ମୁଇଁ ଆନି ପକାସିଁ ରୋଡ଼ ଆଡ଼େ। ଆଉ ଯେନ୍ଟା ରାବଣ ନି ଜଲାସନ୍ କେ, ରାମ ଇ ରାବଣ ମାରି ସାରିଲା ପରେ ଯେନ୍ ରାମ ସରି, କାଣା କହିଦଉଛେ ମୁଇଁ, ରାବଣ ଯେନ୍ ନି ପୋଡ଼ାସନ୍ କେ ବେଲେ ସେଟା ହିଁ ମୁଇଁ ଦେଖେଇ ନି ପାରେନ। ଯେନ୍ ଫଟକା ଫୁଟକି ଫଟେଇଛନ୍ ସେଟାକେ ଦେଖେଇଛେଁ। ଦେଖୁନ୍, ଏଇଟା ଫଟକା ଇନ ଫାଟୁଛେ। ତ ଇଟା ଥିଲା ରାବଣପୋଡ଼ାର ଭିଡିଓ, କାଲି ପୂଜାର ଭିଡିଓ। ତ ଆପଣମାନକେ ମୋର୍ ଭିଡିଓ ଭଲ୍ ଲାଗିଲେ ଲାଇକ୍ ଟେ କରିଦେବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବ। ତ ଇଟା ମୁଇଁ ପଲେଇ ଆସିଲି ମେକା ଚୁଡ଼ା ନିକେ। ଇନ ମୁଇଁ ମେକା ଚୁଡ଼ା ଗୁପଚୁପ୍ ଘିନିଛେଁ। ତ ଇନ ମୋର୍ ଭିଡିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ, ରଖୁଛେଁ, ଟାଟା।